ସେ ଶିକ୍ଷାନୁଷ୍ଠାନ ଏଠି ଚଲେଇ ଦବୁ ନାହିଁ।
ସନ୍ଦେହ ରହୁଛି, ଯେହେତୁ ସେ ଲଭ ଜିହାଦ ନାଁରେ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ପ୍ରହସନ ଦିଆହେଉଛି ତାଙ୍କ ସମାଜ ତରଫରୁ।
ଚରିତ୍ରବାନ ଲୋକ ତ କେବେ କୌଣସି ଛୋଟ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିବନି। ତେଣୁ ଏହା ତ ଲଭ ଜିହାଦକୁ ଦର୍ଶାଉଛି।
ଘରୋଇ ଇଂଲିଶ ମିଡିୟମ ସ୍କୁଲରେ କୁନି କୁନି ଛାତ୍ରୀଙ୍କ ଚରିତ୍ର ଓ ଭାଗ୍ୟକୁ ନେଇ ଚାଲିଛି ଖେଳ। ସ୍କୁଲର କ୍ଲାସରୁମରେ ପାଠପଢ଼ା ପରିବର୍ତ୍ତେ ସ୍କୁଲ କର୍ତ୍ତୃପକ୍ଷ ଅନୈତିକ କାର୍ଯ୍ୟ କରିଆସୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ପିଲାମାନେ ଡ୍ରେସ୍ ବଦଳାଇବା ସମୟରେ ଓ ଗାଧୋଇବା ସମୟରେ ଆପତ୍ତିଜନକ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରୁଥିଲେ ନିଜ ସ୍କୁଲର ମାଲିକ। ମାଲିକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ଅଞ୍ଚଳରେ। ସେଣ୍ଟ ଜାଭିୟର ସ୍କୁଲ ସୁକିନ୍ଦାର ମାଲିକର କଳାକାରନାମା। ନିଜ ସ୍କୁଲ ବ୍ୟତୀତ ଅନ୍ୟ ସ୍କୁଲ ଓ କୋଚିଂ ସେଣ୍ଟରକୁ ବଦନାମ କରିବା ପାଇଁ ମଧ୍ୟ ପଛାଉନଥିଲେ ସ୍କୁଲ ମାଲିକ ଏସ୍ କେ ଆସିନ। ଏପରିକି ଅନ୍ୟ ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କ ଫଟୋ ଓ ଭିଡ଼ିଓ ସଂଗ୍ରହ କରି ତାହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଥିଲେ ଏସ୍ କେ ଆସିନ। ଥାନାରେ ଅଭିଯୋଗ ପରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଏକ କୋଚିଂ ସେଣ୍ଟରର ଛାତ୍ରୀନିବାସର ୱାର୍ଡନଙ୍କ ଠାରୁ ହିଁ ପୋଲିସକୁ ଏସବୁର ପ୍ରମାଣ ହାସଲ ହୋଇଛି। ଗିରଫ ଅଭିଯୁକ୍ତ ସେଣ୍ଟ ଜାଭିୟର ସ୍କୁଲ ସୁକିନ୍ଦା ବ୍ଲକ ରୋଡରେ ଥିବା ଏହି ଘରୋଇ ଇଂଲିଶ ମିଡିୟମ ସ୍କୁଲର ମାଲିକ ଏସ୍ କେ ଆସିନ ଖାନ। ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ବିଭିନ୍ନ ପ୍ରଲୋଭନ ଓ ଭୟ ଦେଖାଇ କଲେଜ ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରର ଛାତ୍ରୀନିବାସର ଛାତ୍ରୀଙ୍କ ବିଭିନ୍ନ ଆପତ୍ତିଜନକ ଫଟୋ ସଂଗ୍ରହ କରି ଅଭିଯୁକ୍ତ ଏସ୍ କେ ଆସିନ ଯାହାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ କରିଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଛାତ୍ରୀନିବାସରେ ରଖି ଶିକ୍ଷାନୁଷ୍ଠାନ ଚଳାଇବା ସରକାରୀ ସ୍ୱୀକୃତି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ ଓ ବଜରଙ୍ଗ ଦଳର କର୍ମୀମାନେ। ତୁରନ୍ତ ଏହି ସ୍କୁଲକୁ ବନ୍ଦ କରିଦେବା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୁକିନ୍ଦାବାସୀ। ଏହି ଘଟଣାକୁ ନେଇ ସୁକିନ୍ଦା ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଏସ୍ଡିପିଓ କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ ତ ଜାଣିନଥିଲି। ଆଜି ମୋତେ ଆମର କିଛି ରିପୋର୍ଟର ଭାଇ ଆଉ କିଛି ସୁକିନ୍ଦାର କିଛି ୟଙ୍ଗ ମାସ୍ ଆସିକିରି ମୋତେ ଏଇ କଥାଟା ଜଣେଇଲେ ଯେ ସେଣ୍ଟ ଜାଭିୟର ସ୍କୁଲରେ ଏଇଭଳିଆ ଗୋଟେ ଚାଲିଛି ବୋଲି। ସେ ପୁଣି ଆଉ ଗୋଟେ କହିଲେ ଯେ ସେ ST SC କାଟେଗୋରୀର ଝିଅମାନଙ୍କ ସହିତ ଏ ଟାଇପ୍ର ହେଉଛି। ମୋତେ ବି ଶୁଣିକି ବହୁତ ଦୁଃଖ ଲାଗିଲା। ଆଉ ମୁଁ ନିଶ୍ଚୟ ୟାର ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ଜଣେଇବି। ମାନେ ଏଇ ଇନଷ୍ଟିଚ୍ୟୁଟ ସହିତ ଯୋଉ ଯୋଉମାନେ ଜଡ଼ିତ ଅଛନ୍ତି, ଆଉ ଉପରିସ୍ଥ ଅଫିସରଙ୍କୁ ଜଣେଇକି ୟାର ନିଶ୍ଚିତ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ମୁଁ ନେବି। କମ ବୟସର ଝିଅମାନଙ୍କୁ ନେଇକି ଯଦି ଏଇ ଟାଇପର କରାଯାଉଥାଏ, ଏଇଟା ଆଦୌ ସମୀଚୀନ ନୁହେଁ।
ବଜରଙ୍ଗ ଦଳ ତରଫରୁ କୁହାଯାଇଛି ଯେ ଲଭ ଜିହାଦ ଭଳି ସଂକୀର୍ଣ୍ଣ କାର୍ଯ୍ୟ ଛୋଟ ଝିଅମାନଙ୍କ ସହ କରୁଛି ଏ ଏସ୍ କେ ଆସିନ ଖାନ। ଏଥିରୁ ଜଣାପଡ଼ୁଛି ଅନେକ ହିନ୍ଦୁ ଧର୍ମର ଛୋଟ ଛୋଟ ଝିଅମାନଙ୍କର ଆପତ୍ତିଜନକ ଫଟୋ ସବୁ ସୁଟ୍ କରି ଏକ ଅଧ୍ୟାୟ ଲେଖି ହିନ୍ଦୁ ଝିଅଙ୍କୁ ବ୍ଲାକମେଲ କରିବା ସହ ଚରିତ୍ର ସଂହାର କରୁଥିବା ଏହି ଏସ୍ କେ ଆସିନ ଖାନ ହେଉଛି ଏକ ଦେଶଦ୍ରୋହୀ। ଏସ୍ କେ ଆସିନ ଖାନର ମଧ୍ୟ ପାକିସ୍ତାନ ସହିତ ଲିଙ୍କ ଥିବ, କାହିଁକି ନା କେବଳ ହିନ୍ଦୁ ଛାତ୍ରୀମାନଙ୍କର ଭିଡ଼ିଓ ଭାଇରାଲ କରି ବ୍ଲାକମେଲ କରିବା ଏବଂ ନିରୀହ ଶିଶୁଙ୍କୁ ନେଇ ଯୌନ କେଳେଙ୍କାରୀ କରିବା ଏହି ଅଭିଯୁକ୍ତର ମୁଖ୍ୟ କାର୍ଯ୍ୟକଳାପ ବୋଲି ଜଣାପଡ଼ିଛି।
ସେ ଏମିତି ଗୋଟେ କାଣ୍ଡ କଲା, ତାର ଗୋଟେ ପିଲାକୁ, ତାର ଗୋଟେ ଝିଅ ପିଲାକୁ ସେ ଆଉ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନକୁ ପଠେଇଲା, ତାର ସ୍ପାଇ ହିସାବରେ ପଠେଇଲା। ସେ ଯାଇକି ସେଠୁ ଗୁଡାଏ ଆମର ଯୋଉ ଛୋଟ ଛୋଟ ପିଲା ନାବାଳିକା ସବୁ ଥିଲେ, ଲେଡିଜ ହଷ୍ଟେଲରେ ଥିଲେ, ତାଙ୍କର ଆପତ୍ତିଜନକ ଫଟୋ, ଅସଚେତନ ସମୟରେ ଥିବାର ଫଟୋ ସବୁ ଉଠେଇକିରି ଏ ପିଲାକୁ ଦେଲା। ଷ୍ଟାର ଏକ୍ସେଲେନ୍ସର ଯେ ଓନର ଥିଲା, ତା ନାଁ ହଉଛି ଶେଖ ୟାସିନ, ତାକୁ ଦେଲା। ସେ ପିଲା କଣ କରିଛି, ମନ୍ଦ ଉଦ୍ଦେଶ୍ୟ ରଖିକିରି ସେ ସେଟା ମଗେଇଥିଲା ଫଟୋ। ତ ସିଏ କଣ କରିଛି, ତାକୁ ଭାଇରାଲ କରେଇଦେଲା, ସୋସିଆଲ ମିଡିଆରେ ଭାଇରାଲ କରେଇଦେଲା। ଏ ଜିନିଷକୁ କୌଣସି ଲୋକ ବରଦାସ୍ତ କରିବେନି। ତାକୁ ବେସ୍ କରିକିରି ଯୋଉ ପିଲାମାନଙ୍କର ଯୋଉ ଆପତ୍ତିଜନକ ଫଟୋ ଭାଇରାଲ ହେଇଛି, ତାଙ୍କ ବାପା ମା ମାନେ ଥାନାରେ ଏତଲା ଦେଇଛନ୍ତି।
ନିରୀହ କୋମଳମତି ଶିଶୁମାନଙ୍କୁ ସେମାନଙ୍କୁ ନିର୍ଯାତିତ ଦିଆହେଇଛି। ବିଭିନ୍ନ ପ୍ରକାରର ନଗ୍ନ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନ ମାଲିକ ଯାହାର ଶିକ୍ଷାର ଯୋଗ୍ୟତା ନଥାଇକି ସେ ଏକ ଶିକ୍ଷାନୁଷ୍ଠାନ ବିନା ବେଆଇନ ବୋଲି ଆମେ ଅନୁଭବ କରୁଛୁ ଯେ ବେଆଇନ ଶିକ୍ଷାନୁଷ୍ଠାନ, ସେଭଳିଆ ଶିକ୍ଷାନୁଷ୍ଠାନ ମାଲିକକୁ ତାର ଯେଉଁ କାର୍ଯ୍ୟକଳାପକୁ ନେଇକି ତା ନାଁରେ ସୁକିନ୍ଦାର ଆଇନ ଅନୁସାରେ ଅଭିଯୋଗ ହେଇଛି। ଯେହେତୁ ସେ ଏକ ଛାତ୍ରଛାତ୍ରୀମାନଙ୍କ ନଗ୍ନ ଭିଡ଼ିଓକୁ ନେଇକି ବ୍ଲାକମେଲିଂ କରୁଥିଲା। ଆଉ ଏଠି ଲଭ ଜିହାଦ ନାଁରେ ଆମେ ଅନୁଭବ କରୁଛୁ, ଯେହେତୁ ଲଭ ଜିହାଦ ନାଁରେ ସମାଜର ଆମ ମା ଭଉଣୀମାନଙ୍କ ଇଜ୍ଜତକୁ ସେ ନିଲାମ କରୁଛନ୍ତି। ସେ ଯେହେତୁ ସେ ଶିକ୍ଷାନୁଷ୍ଠାନ ମାଲିକ ଏକ ମୁସଲମାନ ହେଇଥିବାରୁ ଆମର ସନ୍ଦେହ ରହୁଛି, ଯେହେତୁ ସେ ଲଭ ଜିହାଦ ନାଁରେ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ପ୍ରହସନ ଦିଆହେଉଛି ତାଙ୍କ ସମାଜ ତରଫରୁ। ସେଥିପାଇଁ ସେ ଯୋଉ ଶିକ୍ଷାନୁଷ୍ଠାନ ମାଲିକ ଯେଭଳିଆ କାମ ପାଇଁ ଏକ ସୁକିନ୍ଦା ପାଇଁ ନିନ୍ଦନୀୟ ଘଟଣା। ଆଉ ତୁରନ୍ତ ତାଙ୍କୁ ଏଇ ଶିକ୍ଷାନୁଷ୍ଠାନକୁ ଆମେ ଦାବି ରଖୁଛୁ ବନ୍ଦ କରାଯାଉ। ସେ ସବୁ ଶିକ୍ଷାନୁଷ୍ଠାନ ମାଲିକକୁ ଗିରଫ ତ ହୋଇଛନ୍ତି, କିନ୍ତୁ ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇ ଯୋଉ ଅଶ୍ଳୀଳ ଭିଡିଓଟି ବର୍ତ୍ତମାନ ଚାରିଆଡେ ବୁଲି ଆସୁଛି, ଏଇଟା ଇ ବୁକ୍ସ ଶିକ୍ଷାନୁଷ୍ଠାନର ନୁହେଁ। ଏଟା ଆପଣଙ୍କର ସୁକିନ୍ଦାର ବ୍ଲକ ଛକରେ ଥିବା ଷ୍ଟାର ଏକ୍ସିଲେନ୍ସ ନାମକ ସଂସ୍ଥାର କିଛି ପିଲାମାନଙ୍କର ଭିଡିଓ, ଯାହାକୁ ତାର ଓନର ନିଜେ ଏସବୁ ଜିନିଷ କରିକି ଭାଇରାଲ କରିଛନ୍ତି ଏବଂ ଆମକୁ ବଦନାମ କରିବା ପାଇଁ ସାର୍ ଚେଷ୍ଟା କରୁଛନ୍ତି। ୟାସିନ ସାର୍, ତାଙ୍କ ନାଁ ଶେଖ ଆସିନ। ତାଙ୍କର ଉଦ୍ଦେଶ୍ୟ ସାର୍ ରହୁଛି କି ଆମର ହିନ୍ଦୁ ଯୁବତୀମାନଙ୍କୁ ପ୍ରଲୋଭିତ କରିକିନା ତାଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କର ଭିଡିଓକୁ ଭାଇରାଲ କରିବା, ଆମ ହିନ୍ଦୁ ସମାଜର ରୀତିନୀତିକୁ ତଳକୁ ଖସେଇବା, ଏସବୁ ହଉଛି ସାର୍ ତାଙ୍କର ଉଦ୍ଦେଶ୍ୟ। ଏଥିରୁ ଆଉ ଯଦି ଆଉ ଗୋଟେ ସୁସ୍ଥବାନ ଚରିତ୍ରବାନ ଲୋକ ତ କେବେ କୌଣସି ଛୋଟ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିବନି। ତେଣୁ ଏହା ତ ଲଭ ଜିହାଦକୁ ଦର୍ଶାଉଛି।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।